ଆଜି ଆମେ ବନେଇବା ବନ୍ଧାକୋବି ଆଳୁ କଷା। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜର ବନ୍ଧାକୋବିକୁ। ତାକୁ ମୁଁ ଭଲସେ ଧୋଇ ନେଇଛି ଆଉ ତାକୁ ପୁରା ଲମ୍ବା ଆଉ ପତଳା ଆକାରରେ କାଟି ନେଇଛି। ଦୁଇଟା ମିଡ଼ିୟମ ସାଇଜର ଆଳୁକୁ ନେଇଛି, ଆଳୁର ଚୋପାକୁ ମଧ୍ୟ ଛଡ଼େଇ ନେଇଛି। ତାକୁ ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆକୁ ଆମେ ସାଇଡ୍ କରିନେବା। ବାକି ଜିନିଷ ଯାହା ସବୁ ଦରକାର ତାକୁ ଆମେ ଦେଖିନେବା। ଏଇଠି ମୁଁ ନେଇଯାଇଛି ତିନିଟା ମିଡ଼ିୟମ ସାଇଜର ପିଆଜକୁ। ପିଆଜକୁ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। ପିଆଜର କ୍ୱାଣ୍ଟିଟି ଏଠି ମୁଁ ଟିକେ ଅଧିକ ନେଇଛି, ଯାହାଦ୍ୱାରା କି ବନ୍ଧାକୋବି ଆଳୁ କଷାର ଟେଷ୍ଟ ବହୁତ ଭଲ ଆସିବ। ଏଇଠି ଆମେ ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ ନେଇଛି ଆଉ ଟମାଟୋକୁ ଏଠି ମୁଁ ଭଲସେ ଧୋଇ ନେଇଛି ଆଉ ମିଡ଼ିୟମ ସେପ୍ରେ କାଟି ନେଇଛି। ଏଠି ଆମେ ଅଦା ରସୁଣକୁ ଗ୍ରେଟ୍ କରିକି ନେଇଛେ। ଆପଣ ଚାହିଁଲେ ଆର ପେଷ୍ଟ ନହେଲେ ଆକୁ ଛେଚିକି ମଧ୍ୟ ନେଇପାରିବେ। ତ ଏଇଠି ମୁଁ ନେଇଯାଇଛି 3 ଇଞ୍ଚ ଅଦା, 8ରୁ 10 ଗଲା ରସୁଣକୁ ଗ୍ରେଟ୍ କରିକି। ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ୟୁଜ୍ କରୁଛି, ଆପଣଙ୍କୁ ଆଗକୁ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଲାଣି। ଦେଇଦେବା ଖଣ୍ଡେ ଡାଲଚିନିକୁ ଆଉ ତା ସହିତ ଏଠି ମୁଁ ନେଇଛି ଗୋଟେ ଗୁଜୁରାତିକୁ, ତାକୁ ମୁଁ ଅଳ୍ପ ଟିକେ ଛେଚି ନେଇଛି। ଆକୁ କିଛି ସମୟ ଆମେ ଭାଜିବା ପାଇଁକା ଛାଡ଼ିଦେବା। ତାପରେ ସବୁ ବାକି ଜିନିଷକୁ ଆଡ଼୍ କରିବା। ଏବେ ଏଥିରେ ଆମେ ପିଆଜକୁ ଦେବା। ଏଠି ଆମେ ସବୁ ପିଆଜକୁ ଦେଇ ଦେଇଛେ। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିଛେ। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଆପଣମାନଙ୍କୁ ସବୁ ବନ୍ଧାକୋବି ବା ପତ୍ରକୋବିରେ କୋଉ କୋଉ ସବୁ ରେସିପି ଖାଇବା ପାଇଁକା ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ବନ୍ଧାକୋବିରେ ଆପଣମାନେ ସବୁ କୋଉ ପ୍ରକାର ରେସିପି ଦେଖିବା ପାଇଁକା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମର ପିଆଜ ଟିକେ ଅଧା ଅଧି ଭାଜି ହେଇ ଆସିଲାଣି। ଦେଇଦେବା ଆଗରୁ ଗ୍ରେଟ୍ କରିକି ରଖିଥିବା ଅଦା ଆଉ ରସୁଣକୁ। ଅଦା ରସୁଣକୁ ଦେଇକି ଏଠି ଆମେ ମସଲାକୁ ପୁରା ଭଲସେ କଷିବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟି ଯେମିତି ଯିବ ଭାରି। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ପିଆଜ ସାଙ୍ଗରେ ଭଲସେ କଷିବା। ମସଲାଟି ଏଠି ଆମର କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଠି ଲଙ୍କାକୁ କମ୍ ବା ବେଶୀ କରିବେ। ତା ସହିତ ଏଠି ଆମେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିଦେବା, ଯେହେତୁ ଆମେ ତେଲରେ ଲଙ୍କା ଗୁଣ୍ଡକୁ ପକେଇଛେ। ଅଳ୍ପ କିଛି ହଳଦୀ ଗୁଣ୍ଡକୁ ମଧ୍ୟ ଆଡ଼୍ କରିବା। ସବୁକୁ ଆମେ ଭଲସେ ମିଶେଇ ନେବା। ଗରମ ତେଲରେ ଆମେ ଯେତେବେଳେ ସବୁ ଗୁଣ୍ଡ ମସଲାକୁ ପକାଉ, ତାର କଲର ବହୁତ ହି ଭଲ ଆସିଥାଏ। ଏଠି ଆମେ ପିଆଜକୁ ଆଉ କିଛି ସମୟ ଭଲସେ ଭାଜିବା। ଏବେ ଏଥିରେ ଆମେ ଟମାଟୋକୁ ଦବା। ଟମାଟୋକୁ ଏଠି ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଆଉ ଟିକେ ପାଣିକୁ ଏବେ ଏଥିରେ ଆମେ ଦବା। ଏଇଠି ଆମେ ପାଣିକୁ ଦେଇକି ଟମାଟୋକୁ ମସଲା ସାଙ୍ଗରେ ପୁରା ବହୁତ ଭଲସେ କଷିବା। ଟମାଟୋ ଏଠି ଆମର ଆଉ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏଠି ଆମର ମସଲାଟି ବହୁତ ବଢ଼ିଆ ସେ କଷିଗଲାଣି ଆଉ ଏଠି ଆପଣମାନେ ଦେଖିପାରିବେ, ତେଲ ମଧ୍ୟ ଏଠି ଆମର ପୁରା ଅଲଗା ହେଇଗଲାଣି ଆଉ ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ତା ଆଗରୁ କାଟିକି ଆଉ ଧୋଇକି ରଖିଥିବା ବନ୍ଧା କୋବି ତା ସହିତ ଆଳୁକୁ ମଧ୍ୟ ଦେଇଦେବା। ମସଲାକୁ ଏଠି ଆମେ କୋବି ଆଉ ଆଳୁ ସାଙ୍ଗରେ ଭଲସେ ମିଶେଇ ନେବା। ଗ୍ୟାସ୍ ଆଞ୍ଚକୁ ଏ ସମୟ ମୁଁ ରଖିଛି ମିଡ଼ିୟମରେ। ଏଇଠି ଆମର ପୁରା ଏଇଟା ବହୁତ ବଢ଼ିଆ ସେ ମିଶି ଯାଇଛି। ଆଉ କିଛି ମସଲାକୁ ବି ଏଥିରେ ଆମେ ଆଡ଼୍ କରିବାନି। କଭର କରିକି ପାଖାପାଖି 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ଆକୁ ଆମେ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେବା, ନହେଲେ ଏଇଟା ଆମ ତଳ ପଟ ସାଇଡ଼୍ରେ ଲାଗିଯିବ। ଏଠି ଆମର କୋବିକି କଭର କରିକି ଛାଡ଼ିବା ପାଖାପାଖି 17 ମିନିଟ୍ ହେଇଯାଇଛି। ଆଉ ଆଗ ଅପେକ୍ଷା ଏଠି ଆପଣମାନେ ଦେଖିପାରୁଥିବେ, କୋବିଟା ଆମର ପୁରା ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଠି ମୁଁ ଗୋଟେ ଆପଣଙ୍କ ଆଳୁକୁ ଦେଖାଉଛି, ଦେଖନ୍ତୁ, ଆଳୁଟା ଏଠି ଆମର ଦୁଇ ଫାଳ ହେଇଯାଉଛି, ମାନେ ଆଳୁଟା ଆମର ଏଠି ପୁରାପୁରି ପରଫେକ୍ଟ ସିଝିଛି। ତ ଏବେ ଆମେ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିବା। ତାକୁ ଆମେ ଭଲସେ ଗୋଳେଇ ନେବା ଆଉ କଭର କରିବା ନେଇ ଚାରିପଟ ସାଇଡ଼କୁ ଖେଳେଇକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଟା ଏଠି ଆମେ ଚାରିପଟ ସାଇଡ଼କୁ ଖେଳେଇକି ରଖିବା। ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଠି ଆମର କୋବି ଆଳୁ କଷା ହେଇକି ରେଡ଼ି ହେଇଯାଇଛି। ଏବେ ଆମେ କୋବି କଷାକୁ ସର୍ଭ କରିବା।
ଏଠି ଆପଣମାନେ ଦେଖିପାରୁଥିବେ, ଆମର କୋବି ଆଳୁ କଷା ହେଇକି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ବନ୍ଧାକୋବି ଆଳୁ ତରକାରୀକୁ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।